ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ବଉଳର ବାର୍ଷିକ ଅଧିବେଶନ ଓ କର୍ମକର୍ତ୍ତା ନିର୍ବାଚନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଗତ ରବିବାର ଦିନ ଅପରାହ୍ନରେ ଉରବାସ୍ଥିତ ନୀଳମାଧବଙ୍କ ମନ୍ଦିର ପ୍ରାଙ୍ଗଣରୁ ଏକ ବର୍ଣ୍ଣାଢ୍ୟ ପଟୁଆର ପଞ୍ଚାୟତ ପରିକ୍ରମା କରି ବେଙ୍ଗୁଲି ମଠ ମା ଚନ୍ଦ୍ରମଣି ଠାକୁରାଣୀଙ୍କ ପୀଠରେ ପହଞ୍ଚିବା ପରେ ବଉଳର ଆବାହକ ସମାଜସେବୀ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। କୋଭିଡ କଟକଣା ଓ ରାଜନୈତିକ ଛକାପଞ୍ଝା ଯୋଗୁଁ ବଉଳର କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା। ତେଣୁ ପୁନର୍ବାର ବଉଳକୁ ନୂତନ ରୂପରସ ଛନ୍ଦରେ ସଜେଇ ଏ ଅଞ୍ଚଳର ଗାରିମାମୟ ସାଂସ୍କୃତିକ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଏହି ପ୍ରୟାସକୁ ସାଧାରଣରେ ବିପୁଳ ସ୍ୱାଗତ ଓ ସମର୍ଥନ କରୁଥିବାର ଦେଖିବାକୁ ମିଳିଥିଲା। ସଭା ମଞ୍ଚରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବ୍ଲକ ଚେୟାରମ୍ୟାନ୍ ମନୋଜ କୁମାର ବେହେରାଙ୍କ ସମେତ ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ସମିତି ସଭ୍ୟା ଉମେଶ ଚନ୍ଦ୍ର ବାରିକ, ତଣ୍ଡିକୂଳ ସରପଞ୍ଚ ସୁପ୍ରିୟା ଦାସ ଓ ତିର୍ତ୍ତୋଲ ବ୍ଲକ ବିଜେଡ଼ିର ପୂର୍ବତନ ସଭାପତି ଅଶ୍ୱିନୀ ଦାସ ପ୍ରମୁଖ ଯୋଗଦେଇ ବଉଳର ଆଗାମୀ ଉତ୍ସବ କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ। ସର୍ବସମ୍ମତି କ୍ରମେ କୃଷ୍ଣଚନ୍ଦ୍ର ମଲ୍ଲିକ ସଭାପତି, ଜିଲ୍ଲା ପରିଷଦ ତଥା ତିର୍ତ୍ତୋଲ ବ୍ଲକ ବିଜେଡ଼ି ସଭାପତି ଗଙ୍ଗାଧର ବିଶ୍ୱାଳ କାର୍ଯ୍ୟକାରୀ ସଭାପତି, ରାଜ୍ୟ କର୍ମଚାରୀ ମହାସଂଘର ସଭାପତି ପ୍ରଭାତ କୁମାର ମହାନ୍ତି, ସାଧାରଣ ସମ୍ପାଦକ ସତ୍ୟବ୍ରତ ତ୍ରିପାଠୀ, ସହ ସମ୍ପାଦକ ସୌମ୍ୟରଞ୍ଜନ ପରିଡ଼ା, ସଂଗଠକ ସମ୍ପାଦକ ଓ ସୁଶାନ୍ତ କୁମାର ସ୍ୱାଇଁଙ୍କୁ ନିର୍ବାଚିତ କରାଯାଇଥିଲା। ଅପରପକ୍ଷରେ ଏହି ସମସ୍ତ କାର୍ଯ୍ୟକ୍ରମର ସୁପରିଚାଳନା ନିମନ୍ତେ ଉପସଭାପତି ଭାବେ ଗରାମର ପୂର୍ବତନ ସରପଞ୍ଚ କିଶୋର କୁମାର ସାହୁ, କଣ୍ଟରା ପଞ୍ଚାୟତର ସୀତିକାନ୍ତ ସ୍ୱାଇଁ, ଜଗନ୍ନାଥପୁର ପଞ୍ଚାୟତର ଗଗନ ଖଣ୍ଡୁଆଳ, ଶଶିଭୂଷଣ ଚଇନି, ସରପଞ୍ଚ ସୁଶାନ୍ତ କୁମାର ନାୟକ ଓ କ୍ଷୀରୋଦ ପ୍ରସାଦ ଦାସଙ୍କୁ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା। ତେବେ ସମସ୍ତ କାର୍ଯ୍ୟକ୍ରମ ତୁଳଙ୍ଗ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ନିବେଦିତା ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପରିଶେଷରେ କିଶୋର ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।